ଏଣିକି କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ କୁହାହେବ ଇନିସିଆଲ ଆପ୍ରେଣ୍ଟିସ୍। ପ୍ରଥମ ବର୍ଷରୁ ପାଇବେ ଅଧିକ 50% ଦରମା। ଏନ୍ପିଏସ୍ରେ 14%କୁ ବଢ଼ିଲା ସରକାରଙ୍କ ଭାଗିଦାରୀ। ଅର୍ଥନୀତି ବିଜ୍ଞାନ ପାଇଁ ନୋବେଲ ଘୋଷଣା, ତିନି ଜଣଙ୍କୁ ମିଳିତ ଭାବେ ମିଳିବ। ଅର୍ଥନୀତି ବିଜ୍ଞାନରେ ଡେଭିଡ କାର୍ଡ, ଜୋସୁଆ ଡି ଅଙ୍ଗିଷ୍ଟ, ଗୁଇଡୋ ଡବ୍ଲ୍ୟୁଙ୍କୁ ନୋବେଲ। 13ରେ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା। 15 ବେଳକୁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ। ଛତିଶା ନିଯୋଗ ବୈଠକର ବଡ଼ ନିଷ୍ପତ୍ତି, ଶ୍ରୀମନ୍ଦିରରେ ଲାଗୁ ହେବ ଡ୍ରେସ୍ କୋଡ୍। ଗର୍ଭଗୃହ ଭିତରକୁ ଯାଉଥିବା ସେବାୟତ ପିନ୍ଧିପାରିବେ ପାରମ୍ପରିକ ପୋଷାକ। ଏଥରକ ବି ହବିଷ୍ୟାଳିଙ୍କୁ ପୁରୀ ମନା।